ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗ୍ରାମରେ ଥିବା ଗାଁ କଲ୍ୟାଣ ସମିତି ଜିକେଏସ୍ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ସମାରୋହ ଓ ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅପରାହ୍ନରେ ସ୍ଥାନୀୟ ବାବା ମୁକ୍ତେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ଲୋକନାଥ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ବ୍ରଜଦୁଲାଲ କର, ମୁଖ୍ୟବକ୍ତା ସ୍ଥାନୀୟ ସରପଞ୍ଚ ପ୍ରବୀର କୁମାର ଗିରି, ସମ୍ମାନିତ ଅତିଥି ହେଲ୍ଥ ସୁପରଭାଇଜର ଦିଗାମ୍ବର ରାଉଳ, ଶିକ୍ଷାବିତ୍ ତଥା ଗାଁ କଲ୍ୟାଣ ସମିତିର ବରିଷ୍ଠ ସଦସ୍ୟ ଯଦୁନନ୍ଦନ ସୁର, ସାମ୍ବାଦିକ ସ୍ୱରିତ ସପନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସମ୍ପ୍ରତି କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ନେଇ ସଚେତନତାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଗାଁ କଲ୍ୟାଣ ସମିତି ପକ୍ଷରୁ ଗ୍ରାମର 7 ଜଣ ଗରିବ, ଅସହାୟ ଓ ରୁଗ୍ଣା ମହିଳା ତଥା ଜଣେ ପୁରୁଷଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ କୋଭିଡ ଯୋଦ୍ଧା ଭାବେ ଗ୍ରାମର 3 ଜଣ ଅଙ୍ଗନବାଡ଼ି କର୍ମୀ ପଙ୍କଜିନୀ ଦାସ, ନମିତା ପାଳ, ଝରଣା ଖିଲାରଙ୍କ ସମେତ 2 ଜଣ ଆଶାକର୍ମୀ ମମିତା ଜେନା, ଅର୍ଚ୍ଚନା ସୁର, ବାସୁଳୀମାତା ନାରୀ ସଂଘର ପୂର୍ବତନ ସମ୍ପାଦିକା ସୁଚିତ୍ରା ଜେନା, ପ୍ରଣତି ଗିରି, କୋଭିଡ ସେଣ୍ଟର ଦାୟିତ୍ୱରେ ଥିବା ଗ୍ରାମର ଯୁବ ସମାଜସେବୀ ସଞ୍ଜୀବ କୁମାର ଜେନା ଓ ସରପଞ୍ଚ ଶ୍ରୀ ପ୍ରବୀର କୁମାର ଗିରିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସଭାପତି ତଥା ୱାର୍ଡ ସଭ୍ୟ ଗୋପାଳ ଚନ୍ଦ୍ର ଦାସ, ଗୋପବନ୍ଧୁ ଦେ, ଧନଞ୍ଜୟ ପ୍ରଧାନ, ଅରୁଣ କୁମାର ଜେନା, ଜୟନ୍ତ ହୋମ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମିତିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମୁଁ ହେଉଛି ଡାକ୍ତର ବ୍ରଜଦୁଲାଲ କର, ଆୟୁଷ ଚିକିତ୍ସାଧିକାରୀ, ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଗୋଟେ ପ୍ଲାନ୍ କରିଥିଲୁ ସେକ୍ଟରରେ ଯେ ପ୍ରତି ଗାଁରେ ଏମିତି ମିଟିଂ କରିବୁ, ଗାଁ ଲୋକଙ୍କୁ ସଚେତନ କରିବୁ। ପ୍ରତି ଗାଁକୁ ଚାରି ଭାଗ କରିକି, ଯେହେତୁ କରୋନା ସମୟ, ଚାରି ଭାଗ କରିକି ଆମେ ପ୍ରତି ଭାଗରେ ପ୍ରତି ସପ୍ତାହରେ ଗୋଟେ ଗୋଟେ ମିଟିଂ କରିବୁ। ମିଟିଂ କରିକି ଲୋକଙ୍କୁ ସଚେତନ କରାଇବୁ କରୋନା ବିଷୟରେ। କାହିଁକି ଏ କରୋନାର ଆଉ କିଛି ଗୋଟେ ବିକଳ୍ପ ନାହିଁ, ସଚେତନତା ହିଁ ଏହାର ମୂଳ ମନ୍ତ୍ର। ତେଣୁ ସଚେତନ ନହେଲେ ଆମେ ସମସ୍ତେ ହଇରାଣ ହେବା। ପୁଣି ଲକଡାଉନ୍ ସଟଡାଉନ୍ ଫେରି ଆସିବ, ପୁଣି କଣ୍ଟେନମେଣ୍ଟ ଫେରି ଆସିବ, ପୁଣି ଲୋକମାନେ ସେଇ ପୋକମାଛି ଭଳିଆ ଯେମିତି ପରିସ୍ଥିତି ହେଉଛି ଛତିଶଗଡ଼, ଆପଣଙ୍କର ରାଜସ୍ଥାନ, ଗୁଜୁରାଟ, ସେମିତି ପରିସ୍ଥିତି ନ ଆସୁ। ସେଇଥିପାଇଁ ଆମେ ଗାଁରେ ଗାଁ କଲ୍ୟାଣ ସମିତି ତରଫରୁ ସଚେତନତା ଶିବିର ଆଜି ଏଇଠୁ ଆରମ୍ଭ ହେଲା, ପ୍ରତି ଗାଁରେ ଆରମ୍ଭ ହେବ। ଏବେ ଆମେ ଆରମ୍ଭ କରିବୁ।
କାର୍ଯ୍ୟକ୍ରମକୁ ତଦାରଖ କରିବା ଏବଂ ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ଅଛି, ତତ୍ପର?
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣମାନେ ତ ନିଶ୍ଚିତ ଦେଖୁଥିବେ, ଆମେ ସବୁଦିନ ଟେଷ୍ଟ କରାଉଛୁ, ସବୁ ଭ୍ୟାକ୍ସିନେସନ୍ ଚାଲିଛି। ଗାଁରେ ଆମେ ଗାଁ କଲ୍ୟାଣ ସମିତିର ସବୁ ମିଟିଂ କରିକି ଲୋକଙ୍କୁ ସଚେତନ କରାଉଛୁ। ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତେ ଆକ୍ଟିଭ୍ ଅଛନ୍ତି। ଗାଁ କଲ୍ୟାଣ ସମିତିର ମେମ୍ବର ତ ଆମେ ଦେଖୁଛୁ ଏଠି ଆସିକି ସମସ୍ତେ ଆକ୍ଟିଭ୍ ପୁରା। ସେମାନେ ନିଜେ ନିଜେ ତାଙ୍କ ତରଫରୁ କହୁଛନ୍ତି ଯେ ହଁ, ଆମେ ସଙ୍ଗରୋଧରେ ରହିବୁ, ରାଜି ହେଉଛନ୍ତି। ତେଣୁ ଏବେ ଖୁସି ଲାଗୁଛି।
ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି। ଆମର ଯେଉଁ କରୋନା ଯାଇଥିଲା, ସେଥିରେ ମଧ୍ୟ ଆମେ ଏ ପ୍ରକାର ପଦକ୍ଷେପ ପଞ୍ଚାୟତ ତରଫରୁ ବିଭିନ୍ନ ଗାଁରେ ସଚେତନତା ପାଇଁ ମିଟିଂ ବାର ବାର କରିଥିଲୁ। ଏଥର ମଧ୍ୟ ଆମେ ପଞ୍ଚାୟତର ସେଦିନ ଆମର ଆଶା, ଅଙ୍ଗନବାଡ଼ି ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତଙ୍କୁ ନେଇକି ଆଲୋଚନା କରିଥିଲୁ। ତେଣୁ ପ୍ରଥମ ଗାଁ କଲ୍ୟାଣ ସମିତି, ଯିଏକି ବର୍ତ୍ତମାନ ଗାଁ କଲ୍ୟାଣ ସମିତି, ଆମେ ସମସ୍ତ ମଧ୍ୟରେ ସେଥିରେ ସଦସ୍ୟ ଅଛୁ ଏବଂ ଫାଷ୍ଟ କରିକି ଗାଁ କଲ୍ୟାଣ ସମିତି ତରଫରୁ ଇଏ ସଚେତନତା କାର୍ଯ୍ୟକ୍ରମ ମୋ ନେତୃତ୍ୱରେ ଯେଉଁ ପ୍ରକାର ଆରମ୍ଭ ହୋଇଛି, ଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆବଶ୍ୟକ ଅଛି ଏବଂ ଲୋକଙ୍କର ନିତାନ୍ତ ଜରୁରୀ। ତେଣୁ ଆମେ ଯଦି ଲୋକଙ୍କୁ ଇଏ ମହାମାରୀକୁ ରୋକିବା ପାଇଁ ହେଲେ କେବଳ ସଚେତନତା ହିଁ ସବୁଠୁ ବଡ଼ ମାଧ୍ୟମ। ଆମେ ନିଜେ ନିଜକୁ ଯଦି ସଜାଗ ହେଇଯିବା, ତେବେ ଇଏ କରୋନାରୁ ଲୋକଙ୍କୁ ମୁକ୍ତି କରିପାରିବା ଏବଂ ନିଜେ ମଧ୍ୟ ମୁକ୍ତି ହୋଇପାରିବା। ତେଣୁ ଇଏ ଆଶା, ଅଙ୍ଗନବାଡ଼ି ଯେଉଁଭଳି ଭାବରେ କରୋନା ଯୋଦ୍ଧା ହିସାବରେ ଗତ ଥର କାର୍ଯ୍ୟ କରିଥିଲେ, ତାଙ୍କୁ ପୁରସ୍କୃତ କରିବା, କିଛି ଗରିବ ଲୋକଙ୍କୁ ସହାୟତା ରାଶି ଯୋଗାଇବା ଏବଂ ଲୋକଙ୍କୁ ସଚେତନ କରିବା, ଏ ପ୍ରକାର ଗୋଟେ ନିଷ୍ପତ୍ତି କରିକି ଆମେ ବର୍ତ୍ତନା ଗ୍ରାମରୁ ଆରମ୍ଭ କରିଛୁ ଏ କଲ୍ୟାଣ ସମିତି ଜରିଆରେ। ତେଣୁ ସବୁ ଗ୍ରାମରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ହେବ। ତେଣୁ ଏଇଟା ଏକ ଅଭିନବ ଉପାୟ, ଯେଉଁଟାକି ଲୋକଙ୍କ ପାଖରେ କରୋନା ସମ୍ବନ୍ଧରେ ବାର୍ତ୍ତା ପହଞ୍ଚାଇବା, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ କେମିତି ମାନେ କରୋନା ସଂକ୍ରମଣରୁ ତାଙ୍କ ପରିବାର ବା ଅନ୍ୟ ଲୋକମାନେ ଯେଉଁମାନେ ସଂକ୍ରମିତ ହେବେ ତାକୁ କେମିତି ଦୂରେଇକି ରଖିବା ଏବଂ ନିଜେ କେମିତି ସଚେତନ ହେବା, ଦେଲେ ଯାଇକି ଏ କରୋନାରୁ ମୁକ୍ତି ପାଇବେ, ଏକ ଅଭିନବ ପ୍ରୟାସ ଆରମ୍ଭ କରାହେଇଛି।
ଏ ବାବଦରେ ଭୋଗରାଇ ପଞ୍ଚାୟତର ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଭୋଗରାଇ ପଞ୍ଚାୟତର ଜନସାଧାରଣଙ୍କୁ ମୋର ବାର୍ତ୍ତା, ଗତ ଥର ବି ବାରମ୍ବାର ଆମେ ମାଇକ୍ ଯୋଗେ, ପ୍ରଚାର ଯୋଗେ ସଚେତନ କରେଇଥିଲୁ। ଆଜି ମଧ୍ୟ ଆମେ ସଚେତନ କରାଉଛୁ। ଖାଲି ଭୋଗରାଇ ଗ୍ରାମ ପଞ୍ଚାୟତ ନୁହେଁ, ସାରା ଭୋଗରାଇ, ଓଡ଼ିଶା, ଆମ ଦେଶ ସମସ୍ତଙ୍କୁ ଆମେ ସଜାଗ କରାଉଛୁ ଯେ ଇଏ କରୋନା ଇଏ ଦ୍ୱିତୀୟ ଥର ଯେଉଁ ଆସିଛି, ଇଏ ଏକ ଭିନ୍ନ ରୂପ ନେଇ ଆସିଛି, ବହୁତ ସ୍ପିଡ଼ ଇଏ ସ୍ପ୍ରେଡ଼ କରୁଛି ଏବଂ ଏଇଟା ଏକ ମାରାତ୍ମକ ଭାବରେ ଇଏ ଏଥର ଲୋକଙ୍କୁ ଏଫେକ୍ଟ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ ସଚେତନ ରହିବା, ମାସ୍କ ପିନ୍ଧିବା, ହାତ ଧୋଇବା, ସାନିଟାଇଜ୍ କରିବା, ଦୂରତା ରକ୍ଷା କରିବା ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ମଧ୍ୟ ହୋମ୍ ଆଇସୋଲେସନରେ ରଖିବା। ଯେଉଁମାନେ ମାନୁନାହାନ୍ତି ତାକୁ ଆମେ ସଚେତନ କରେଇବା। ଆମେ ସମସ୍ତେ ଯଦି ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ସଭ୍ୟ, ସଭ୍ୟା, ସରପଞ୍ଚ, ସଦସ୍ୟ ଏବଂ ବିଭିନ୍ନ ପ୍ରଶାସନିକ ସ୍ତର ତଥା ଯେଉଁମାନେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାର ଯେଉଁମାନେ ଅମାନିଆ ହେଉଛନ୍ତି ତାକୁ ଯଦି ବୁଝେଇକି ଇଏ ସଜାଗ କରେଇବେ, ନିଶ୍ଚିତ ଭାବରେ ଇଏ କରୋନାରୁ ଆମେ ମୁକ୍ତି ପାଇପାରିବା ଏବଂ ଆମେ ନିଶ୍ଚିତ ସୁରକ୍ଷା ପାଇପାରିବା।
ମୋର ନାମ ଶ୍ରୀ ଯଦୁନନ୍ଦନ ସୁର, ଅବସରପ୍ରାପ୍ତ ଶିକ୍ଷକ, ରମାନାଥ ଏକାଡେମୀ, ବର୍ତ୍ତନା।
ଗାଁ କଲ୍ୟାଣ ସମିତି ତରଫରୁ ଆଜି ଯେଉଁ ଅଭିନବ ପ୍ରୟାସ, ସଚେତନ ବାର୍ତ୍ତା ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଗଲା, କାର୍ଯ୍ୟକ୍ରମରେ କ'ଣ କହିବେ?
ଆମେ ସେଇଥିପାଇଁ ଗାଁ କଲ୍ୟାଣ ସମିତି ତରଫରୁ ଆମେ କାଲି ଗୋଟିଏ ବୈଠକ ଡକେଇଥିଲୁ ଅଙ୍ଗନବାଡ଼ି କେନ୍ଦ୍ରକୁ। ସେଇ କେନ୍ଦ୍ରରେ ଆମେ ସମସ୍ତେ ବସି ସ୍ଥିର କରିଥିଲୁ ଯେ ଆଜି ଡେଙ୍ଗୁରା ଦେଇ ବର୍ତ୍ତନା ଗାଁରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏକଜୁଟ କରେଇଥିଲୁ। 4ଟାରେ ଆମେ ମିଟିଂ ଏଠି ମହାଦେବ ମନ୍ଦିର ପ୍ରାଙ୍ଗଣରେ ଡକେଇଥିଲୁ ଏବଂ ସେଇଠି ବସି ଆମର ଲୋକମାନଙ୍କୁ ସଚେତନ ବିଷୟରେ ମୁଁ ଏବଂ ଆମର ଏଠାକାର ସରପଞ୍ଚ ଆସିଥିଲେ, ଡାକ୍ତର ବାବୁ ବ୍ରଜ କିଶୋର ବାବୁ, ସମସ୍ତେ ଲୋକମାନଙ୍କୁ କିଛି କିଛି ସମୟ ଉପଦେଶ ଛଳରେ ଆମେ ସମସ୍ତଙ୍କୁ ଉପଦେଶ ଦେଇଛୁ ଏବଂ ସମସ୍ତେ ସଚେତନ ହେବା ପାଇଁ, ତତ୍ପର ହେବା ପାଇଁ ଆମେ ସେମାନଙ୍କୁ ନିବେଦନ ମଧ୍ୟ କରିଛୁ।